ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ଝରାଲୋ ଗ୍ରାମରେ ଦୀର୍ଘଦିନ ହେବ ପାଣି ସମସ୍ୟା ଥିଲେ ମଧ୍ୟ ସରପଞ୍ଚ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ଏ ଗ୍ରାମରେ ଦୁଇଟି ୱାର୍ଡରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ତରଫରୁ ଏକ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମରେ ଥିବା କିଛି ନଳକୂପ ଖରାପ ଥିବା ବେଳେ କିଛି ନଳକୂପରୁ ଖରାପ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରୀଷ୍ମର ପ୍ରଭାବ ବୃଦ୍ଧି ପାଉଥିବାରୁ ଗ୍ରାମରେ ପାଣି ସଙ୍କଟ ଦେଖିବାକୁ ମିଳିଛି। ଗ୍ରାମରେ ଥିବା ନଳକୂପ ଅଚଳ ଓ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଗ୍ରାମକୁ ପହଞ୍ଚି ପାରୁନଥିବାରୁ ଗ୍ରାମର ଶତାଧିକ ମହିଳା ପମ୍ପ ହାଉସରେ ଗରା ଡେକ୍ଚି ଧରି ପମ୍ପ ହାଉସ୍ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ବିଷୟରେ ଗ୍ରାମବାସୀ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କିଛି ମହିଳା ଅଭିଯୋଗ କରିଛନ୍ତି ଯେ ବ୍ଲକ ଅଧ୍ୟକ୍ଷାଙ୍କୁ ଲକ୍ଷ୍ମୀ ବସ୍ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚାଲିପାରିଲା ନାହିଁ। ଯେପର୍ଯ୍ୟନ୍ତ ପାଣି ସମସ୍ୟା ସମାଧାନ ହୋଇଛି ସେ ପର୍ଯ୍ୟନ୍ତ ପମ୍ପ ହାଉସ୍ ଓ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲିବ ଏବଂ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ନାହିଁ।
କ'ଣ ହେଇଛି? ପାଣି କେତେ ଦିନ ହେଲା ଚାଲୁନି ତମର?
ପାଣି ଆମକେ ମାସେ ହେଲା ନା ଚାଲୁନି, ମାସେ 2 ମାସେ।
3 ବର୍ଷ ହେଲା।
ପାଣି 2 ବର୍ଷ ହେଲା, ଗାଁକୁ ଟୋଟାଲ ପାଣି ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ପାଣି ଚିନ୍ତା କଣ ପାଇଁ ରହୁଛ ସବୁବେଳେ?
ପାଣି ଏପର୍ଯ୍ୟନ୍ତ ସମସ୍ୟା ସୁଧୁରିନି।
ସୁବିଧା ହେଇନି।
ତାହେଲେ ଯଦି ପାଣି ସୁବିଧା ନହେଲା କ'ଣ କରିବ?
ଆମକୁ ପାଣି ସୁବିଧା କର। ଆମେ ପାଣି ସୁବିଧା ନ କଲେ ଆମେ
ଆମେ ପଞ୍ଚାୟତରେ ଚାବି ପକେଇଛୁ, ପାଣି ସୁବିଧା ନ କଲେ ତ ଚାବି ଖୋଲିଲେ।
ଆମକୁ ସବୁ ସୁବିଧା ନ କରିବା ଯାକ ଆମେ ଚାବି ଫିଟାଇବୁନି।
ଏ ବିଷୟରେ ଆଉ କାହାକୁ ଜଣେଇଛ ନା?
ଆଉ କାହାକୁ ଜଣାଇନି। ଆଜି ସବ୍ କଲେକ୍ଟର ଆସୁଥିଲେ, ଆମେ କହିଲୁ, କହିବୁ, ଆପତ୍ତି କରିବୁ। ଦେଖିଲା ବେଳକୁ ଧର ଫୋନ କରିଦଉନୁ, ସିଏ ଯୋଉ ଏଇ ବାଟେ ଝାର ଏଇ ବାଟେ ପଳେଇଲେ, ଖମାର ପଟେ ରାଇପାଳ ଦେଇ ପଳେଇଲେ। ଆମେ ଯୋଉ
ଆମେ ଜଗିଛୁ ସ୍କୁଲରେ, ଲୁଚିକିରି ପଳେଇଲେ ହେପଟେ।
ଚେୟାରମ୍ୟାନ ଟିକେ ଫୋନ କରିଥିଲୁ, ଆଉ 5 ଟଙ୍କିଆ ବସ୍ ବି ଚାଲୁନି। ସବୁଆଡେ ତ ଚାଲୁଛି, ଏଠି କଣ ପାଇଁ ଚାଲୁନି?
ଚେୟାରମ୍ୟାନକୁ କଣ ପାଣି ପାଇଁ ବି ଆମେ ଫୋନ କରିଛୁ।
ପାଣି ପାଇଁ ବି କରାହେଇଛି, ସେ କିଛି ବି ସୁବିଧା କରୁନାହାନ୍ତି।
ଏପର୍ଯ୍ୟନ୍ତ କେହି ପ୍ରଶାସନ ତରଫରୁ କିଛି ସୁବିଧା ହେଇପାରିନି?
କିଛି ସୁବିଧା କରୁନାହାନ୍ତି ଟୋଟାଲି। ଆମେ ଯେବେ ବି ଚାଉଳ ପାଇଁ ଆସିଲେ ବି ତାଙ୍କୁ କମ୍ପ୍ଲେନ କରୁ।
ଏମିତି କେତେ ଦିନ ଯାକେ ତାଲା ପକାଇବ ବୋଲି ନିଷ୍ପତ୍ତି ନେଇଛ?
ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଖୋଲିବୁନି।
କି ସାହିରେ ଆଉ ଭାଲିଆ ସାହି, ପାଣି ସାହିରେ ନଳକୂଅ ଆପଣ ତିନିଟା ଦଉତୁ, ଆଉ ସପ୍ଲାଇ ପାଣି ଠିକ ହଉ, ତାପରେ ଆମେ ଭୋଟ ଦବୁ। ନହେଲେ ଯୋଉଦିନ ଭୋଟ ଆଗ ଦିନଠୁ ଆମେ ଝାରବଡ଼ା ସ୍କୁଲରେ ଚାବି ପକେଇଦବୁ।
ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,